ପିଲାଙ୍କ ଉପରେ ପରୀକ୍ଷାର ବୋଝ, ନୂଆ ନିୟମକୁ ନେଇ ବଢ଼ିଲା ବିବାଦ। ଏପଟେ ବହିରେ ହଜାର ଭୁଲ, ହେଲେ ବର୍ଷକୁ ଚାରିଟି ପରୀକ୍ଷା ଘୋଷଣା କରିଲେ ଗଣଶିକ୍ଷା ବିଭାଗ। ସରକାରଙ୍କ ନୂଆ ନିୟମକୁ ନେଇ ଅଭିଭାବକଙ୍କ ଚିନ୍ତା ବଢ଼ିଲା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକ ନୂଆ ମୂଲ୍ୟାୟନ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁସାରେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ଚାରିଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦୁଇଟି ଏବଂ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଆଉ ଦୁଇଟି ପରୀକ୍ଷା କରାଯିବ। ନୂଆ ବ୍ୟବସ୍ଥା ଅନୁଯାୟୀ ଜୁଲାଇ ମାସରେ 25 ମାର୍କର FA1, ସେପ୍ଟେମ୍ବରରେ 50 ମାର୍କର SA1 ହେବ। ଏହା ସହିତ ଶିକ୍ଷକମାନେ 25 ମାର୍କର ଶ୍ରେଣୀକକ୍ଷ ପର୍ଯ୍ୟବେକ୍ଷଣ କରିବେ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସମାନ ଧରଣର ପରୀକ୍ଷା ହେବ। ବର୍ଷ ଶେଷରେ ପିଲାଙ୍କ ମୋଟ 1200 ମାର୍କର ମୂଲ୍ୟାୟନ କରାଯିବ। କିନ୍ତୁ ଏହି ନୂଆ ବ୍ୟବସ୍ଥାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। କାରଣ ଏହା ପୂର୍ବରୁ ପାଠ୍ୟପୁସ୍ତକରେ ତ୍ରୁଟି ଥିବା ନେଇ ବିଭିନ୍ନ ମହଲରୁ ଅଭିଯୋଗ ଆସିଥିଲା। ଅନେକ ସ୍ଥାନରେ ସଂଶୋଧିତ ବହି ପହଞ୍ଚି ନଥିବା କଥା ମଧ୍ୟ ଆଲୋଚନା ରହିଛି। ଏଭଳି ସ୍ଥିତିରେ ପିଲାମାନେ କେଉଁ ପାଠ୍ୟକ୍ରମର ଆଧାରରେ ପରୀକ୍ଷା ଦେବେ ବୋଲି ଅଭିଭାବକ ଓ ଶିକ୍ଷକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ସରକାର କହିଛନ୍ତି, ସଂଶୋଧିତ ପାଠ୍ୟପୁସ୍ତକ ୱେବସାଇଟ୍ରେ ଉପଲବ୍ଧ ଅଛି। କିନ୍ତୁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ କ'ଣ ଇଣ୍ଟରନେଟ୍ ସୁବିଧା ଅଛି? ଗ୍ରାମାଞ୍ଚଳ ପିଲାମାନେ କ'ଣ ସହଜରେ ଅନଲାଇନ୍ରୁ ପାଠ ପଢ଼ିପାରିବେ? ଯେଉଁ ପିଲାମାନଙ୍କ ପାଖରେ ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ ନାହିଁ, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ? ଏହି ପ୍ରଶ୍ନଗୁଡ଼ିକ ଏବେ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କେତେକ ଅଭିଭାବକ କହିବା କଥା ଅନୁଯାୟୀ, ବର୍ଷକୁ ଚାରିଟି ପରୀକ୍ଷା ହେଲେ ପିଲାମାନେ ସାରା ବର୍ଷ ପାଠପଢ଼ାରେ ବିନିୟମିତ ରହିବେ। ଅନ୍ୟପଟେ ଆଉ କେତେକଙ୍କ ମତ ଅନୁସାରେ, ବାରମ୍ବାର ପରୀକ୍ଷା ହେଲେ ଛୋଟ ପିଲାଙ୍କ ଉପରେ ମାନସିକ ଚାପ ବଢ଼ିପାରେ। ତେଣୁ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ସହିତ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ସମାନ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ଏହି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ପ୍ରଥମେ ସଠିକ୍ ପାଠ୍ୟପୁସ୍ତକ, ପର୍ଯ୍ୟାପ୍ତ ଶିକ୍ଷକ ଏବଂ ମୌଳିକ ଭିତ୍ତିଭୂମିର ବ୍ୟବସ୍ଥା କରିବା ଉଚିତ ନା ପ୍ରଥମେ ପରୀକ୍ଷାର ସଂଖ୍ୟା ବଢ଼ାଇବା ଉଚିତ? ଶିକ୍ଷା ବ୍ୟବସ୍ଥାର ମୂଳ ସମସ୍ୟାର ସମାଧାନ ନକରି କେବଳ ନୂଆ ନିୟମକୁ ଆଣିଲେ ଏହା କ'ଣ ଆଶାକର ଫଳ ମିଳିପାରିବ? ଏହି ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ସରକାରଙ୍କ ପଦକ୍ଷେପ ଏବଂ ଏହି ନୀତିର ପ୍ରଭାବରୁ ସ୍ପଷ୍ଟ ହେବ। ତେବେ ଆପଣଙ୍କ ମତ କ'ଣ? ବର୍ଷକୁ ଚାରିଟି ପରୀକ୍ଷା କରିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ମାନର ବଢ଼ାଇବ ନା ସେମାନଙ୍କ ଉପରେ ଅନାବଶ୍ୟକ ଚାପ ସୃଷ୍ଟି କରିବ? ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।